କବିତାର ଶୀର୍ଷ ନାମ ଆମେ ବଣଭୋଜି କରିଯିବା। ଆମେ ବଣଭୋଜି କରିଯିବା, ସାଥିରେ ବାପା ଦାଦାଙ୍କୁ ନେବା। ଆମେ ବଣଭୋଜି କରିଯିବା, ସାଥିରେ ବାପା ଦାଦାଙ୍କୁ ନେବା। ଗତ ବଣଭୋଜି କଥା ମନରେ ଅଛି, ଅସୁବିଧା କଥା ଭୁଲି ଯାଅନି। ଅଲଣା ତରକାରୀ ପୋଡ଼ି ଯାଇଥିବା ଟମାଟୋ ଖଟା, ନ ଖାଇ ନ ପିଇ ହେଲୁ ହଟହଟା। ଆମେ ବଣଭୋଜି କରିଯିବା। ଚୁଲି ଲଗେଇ ରୋଷେଇ ସଜ ପାଖରେ ରଖି ପାତି ମାଙ୍କଡ଼ଟା ଲୁଚିଥିଲା ବସି, ପରିବା କୁଲାକୁ ହାତରେ ଧରି ନେଇଗଲା ପାଣି ଲୋଟାଟା। ଚୁଲି ଭିତରେ ପାଣି ପକେଇ କଲା ପରା ଟା ଟା, କଞ୍ଚା ପରିବାକୁ ଟକ୍ ଟାକ୍ ଖାଇ ଏଯାଏ ସେ କଥା ମନୁ ଭୁଲି ନାହିଁ। କେମିତି ବଣ ଭୋଜି କରିଯିବା। ପିଣ୍ଟୁ ଗଳାରେ ଲାଗିଲା କଣ୍ଟା, କିଏ ମିଶାଇଲା କେତେ ଲଙ୍କା ବଟା। ତରକାରୀ ଖାଇବା ମଜା ଛାଡ଼ିଲା ପିଠି ଥାପୁଡ଼େଇ ଆଣିକି ପିଣ୍ଟୁକୁ, ତାପରେ ଲାଗିଲା ଘଣ୍ଟା ଚକଟା। ଆମେ ବଣଭୋଜି କରିଯିବା। ରୋଷେଇ ହେଲା ବହୁତ ଡେରି, ପତର ପକାଇ ଖାଇଲା ବେଳକୁ ଧୂଳିଆ ଧୂଳିଆ ଲାଗିଲା ଡାଲି ତରକାରୀ। ଭୋକର ଦାଉକୁ ସହି ନପାରି ହେଲୁ ଆମେ ଏତେ ସରି, ଜଣକୁ ଜଣ ଦୋଷ ଦେଇ ହେଲୁ ଆମେ ବଇରି। ଏମିତି ଭୁଲ କରିବୁ ନାହିଁ, ଆମେ ବଣଭୋଜି କରିଯିବୁ। ଗୁରୁଜନକୁ ସାଙ୍ଗରେ ନବୁ, ଗୁରୁଜନଙ୍କୁ ସାଙ୍ଗରେ ନବୁ।